Friends, welcome back to my new vlog. ଓଡ଼ିଶାର ଯେଉଁଟାକି ଭୁବନେଶ୍ୱର ବହୁତ ପ୍ରାଚୀନ କଳା ସଂସ୍କୃତିର ଗୋଟେ ଜାଗା। ଆଜି ଆମେ ବୁଲିବା ପାଇଁ ଆସିଛୁ, ଯେଉଁଟାକି ଖଣ୍ଡଗିରି ଉଦୟଗିରି। ମୁଁ ବର୍ତ୍ତମାନ ସେଇ ସ୍ଥାନରେ ଅଛି, ଯେଉଁଟାକି ବର୍ତ୍ତମାନ ଏହାର ମେଳା ଚାଲିଛି। ଏଇ ଜାଗାର ମେଳାକୁ ଯାଇନାହୁଁ, ଯିବୁ। ବର୍ତ୍ତମାନ ମୁଁ ଯେଉଁ ପାହାଡ଼ରେ ବସିଛି, ଏ ହେଉଛି ଖଣ୍ଡଗିରି, ଆର ପାଖରେ ଅଛି ଉଦୟଗିରି। ଦେଖିପାରୁଥିବେ, ଜୁମ୍ କଲେ ଜାଣିପାରିବେ। ସେପଟରେ ବହୁତ ଲୋକମାନେ ବୁଲିବାକୁ ଯାଉଛନ୍ତି ମଧ୍ୟ। ସେପଟେ ଯାଇନୁ, ଆମେ ଯିବୁ ଆଉ ସବୁକିଛି ସେୟାର କରିବୁ ଆଉ ମେଳାକୁ ମଧ୍ୟ ଯିବୁ ବୁଲିବାକୁ, ସବୁକିଛି ସେୟାର କରିବୁ। ଓକେ, ଓଡ଼ିଶାର କହିବାକୁ ଗଲେ ବହୁତ ପ୍ରାଚୀନ ସଭ୍ୟତାରୁ ରହିଆସିଛି, ବହୁତ ପ୍ରାଚୀନ ସଂସ୍କୃତି ସଭ୍ୟତାର ଗୋଟିଏ ସ୍ଥାନ। ଆଉ ଏଠାରେ ବହୁତ ଧୁମଧାମର ପୂଜା ପର୍ବାଣି ଚାଲେ ଆଉ ବହୁତ ଶ୍ରଦ୍ଧାଳୁମାନେ ବୁଲିବାକୁ ଆସନ୍ତି, ବହୁତ ଲୋକମାନେ ବୁଲିବାକୁ ଆସନ୍ତି, ଏନ୍ଜୟ କରନ୍ତି। ଚାଲନ୍ତୁ, ଆମେ ବି ମଧ୍ୟ ଏନ୍ଜୟ କରିବା ଆଉ ସବୁକିଛି ସେୟାର କରିବି ଆପଣମାନଙ୍କୁ। ଚାଲନ୍ତୁ, ଆଉ ମୋ ସହିତ ମୋ ସାଙ୍ଗମାନେ ବି ଆସୁଛନ୍ତି।
Hi guys.
ଚାରି ଜଣ ଆସିଛନ୍ତି, ଇଏ ଦୁଇ ଜଣ ଅଛନ୍ତି।
ହାଇ ଫ୍ରେଣ୍ଡସ୍, କିଏ କହିବ?
ବାପ, ଆମ ଟୋକା ଦେଖ। ଇଏ କୋଉ ଠାକୁରଙ୍କ ମନ୍ଦିର? ଯିବା ଭିତରୁ।
ବାଦାମ ଖାଇବେ ନା, ବାଦାମ ଖାଇବେ ନା।
ଏଠି କିଛି ମିଳିବନି କିଣିବା ପାଇଁ? ବିସ୍କୁଟ ଫିସ୍କୁଟ ମିଳିବ ନା?
ଏଠି
ଭାବୁଥିଲି ବିସ୍କୁଟ ଆଣିବି ବୋଲି, ଭୁଲିଗଲି। ଚଲେଇଛି ତାର ଖାଇବା। ଦେଖିପାରୁଥିବେ, ଇଏ ହେଉଛି ଗୁମ୍ଫା ମଧ୍ୟ ଅଛି ଆଉ ମଝିରେ।
ବାବାଙ୍କ।
ଫାଇନାଲି ଆମେ ଟିକେଟ୍ କାଟି ଦେଇଛୁ, ବର୍ତ୍ତମାନ ଯାଉଛୁ ଉଦୟଗିରି। ଫାଇନାଲି ଆମେ କାଟି ଦେଇଛୁ, ବର୍ତ୍ତମାନ ଯିବୁ ବୁଲିବାକୁ। ଇଏ ହେଉଛି ଉଦୟଗିରି, ଏପଟେ ଠାକୁରାଣୀଙ୍କ ମନ୍ଦିର ଅଛି।
ଗୁମ୍ଫାରେ ଫଟୋ ଉଠେଇବା।
ତ ଆସିଛୁ, ସବୁଆଡ଼େ ଫଟୋ ଉଠେଇକି ଯା।
ବାଗେ ଜୋତା ଫୋନ ଗଳି ଗଳି।
ସିନ୍ଦୁର ମିନ୍ଦୁର ପିନ୍ଧିଲେ ମୋ ସାର୍ଟ ଆସିକି ନାଗୁଛି।
ଜାଗାଟା କେମିତି ଲାଗୁଛି କମେଣ୍ଟ କରିବେ ଗାଇସ୍। ଇଏ ହେଉଛି ଉଦୟଗିରି, ଭୁବନେଶ୍ୱରର, ଓଡ଼ିଶାର ଭୁବନେଶ୍ୱର ଉଦୟଗିରି। ବହୁତ ପ୍ରାଚୀନ କାଳର ଇଏ ପାହାଡ଼ର ସୌନ୍ଦର୍ଯ୍ୟ। ଓକେ, ଦେଖିପାରୁଥିବେ ସେପଟରେ ଯେଉଁ ମନ୍ଦିର ଅଛି, ସେପଟରେ ହେଉଛି ଖଣ୍ଡଗିରି।
ତାପରେ ଯିବା ନା ଆଡ଼େ କାହିଁ ଯିବା? ସେଇଟାରେ ଉଠିବା ଫଟୋ ଦେଖିଛୁ, ପିଙ୍କ କଲର।
No entry.
ସାଡ଼େ ଯିବା, ଦେଖିବା ଉପରେ ଠିଆ।
ଦେଖିପାରୁଥିବେ, ୟା ଭିତରେ ପୁରା ଗୁମ୍ଫା ଅଛି। ଏ ହେଉଛି ଗଣେଶଙ୍କର ଗୁମ୍ଫା। ଏ ଗଣେଶ କହିଲେ କି?
ଲେଖା ହେଇଥିବ ଏଠି।
ଇଏ ଲେଖା ହେଇଛି ଗଣେଶ ଗୁମ୍ଫା। ଏ ଗୁମ୍ଫାର ନାଁ ହେଉଛି ଗଣେଶ ଗୁମ୍ଫା।
ଭଲ ଅଛି ଲୋକେସନଟା, ଏଇଟା ଲୋକେସନଟା ଭଲ ଅଛି।
ଦେଖିପାରୁଥିବେ।
ଦେଶଲା ନିକେ ଏଠି ଫଟୋ ଉଠେଇବା ପାଇଁ ଭଲ ଅଛି।
ଇଏ ହେଉଛି ଆମ ରଙ୍ଗିଲା ଟୋକା। ଯେତେବେଳେ ଯୋଉଠି ପାରିବ ସେଇଠି କହି ଫଟୋ ଉଠାଏ।
उसका नाम है राहुल।
ରାହୁଲ ଚୌଧୁରୀ।
ଛପରି।
ଉଠା।
ହଁ।
ସେ ଯାଇଥାନ୍ତାନି ଆଉ। ଚାଲ, ଆମେ ବୁଲିବାଲି ଯିମୁ, ଯାଅ। କୋଉଠି?
ମୁଣ୍ଡ ଗରମ କରିଦେଉଛି ସେଇଠି ଆସିଥିଲା କି ବସିଥାନ୍ତେ ସେତେବେଳେ।
ଯାଇଥାନ୍ତେ 4 ଘଣ୍ଟା ପରେ।
ୟାର ହାତଟା କରି ଉଠିବ।
ଏଇଠି ଆଉ, ଏଇଠି ଆଉ। ଦେଖ ଦେଖ ପିଉ। ତାର ଉଠେଇଦେଲା ଫଟୋ, ବ୍ୟାକଗ୍ରାଉଣ୍ଡଟା ପଛରେ ଆସିବ, ଭଲ ଲାଗେ। ଉଠେ।
ଯିବା ଏପଟୁ ଗନେ।
ଆଉ ଗୋଟେ ବି ଫଟୋ ଉଠିବନି ତ।
ଆମେ ଆସିଛୁ ବୋଲି ଲୋକମାନେ ଟିକେ ଜାଣୁନ। ଆଉ ଏମାନେ କୁଆଡ଼େ ପଳେଇଥିଲେ ଜଙ୍ଗଲ ବୁଲିବା ପାଇଁ।
ଫାଇନାଲି ଆମେ ପୁରା ଉଦୟଗିରିର ଉପରକୁ ଶୀର୍ଷକୁ ପଳେଇ ଆସିଛୁ। ଦେଖିପାରୁଥିବେ କେତେ ଲୋକମାନେ ଏନ୍ଜୟ କରୁଛନ୍ତି।
ଖଣ୍ଡଗିରି, ଉଦୟଗିରି ସବୁ ବୁଲି ସାରିଲୁ, ଆମେ ଏବେ ଯିବା।
କୁଆଡ଼େ?
ଆମେ ତ ଉଦୟଗିରି ବୁଲିଲୁ, ଆପଣମାନେ ତ ବୁଲି ନଥିବେ। ଆମେ ତ ଉଦୟଗିରି ବୁଲିଲୁ, ଆପଣମାନେ ବୁଲି ନଥିବେ। ଜୟ ଶ୍ରୀରାମ।
ବାପ। ଉଠେଇଲାନି।